ପ୍ରେମିକାକୁ ପିଜା ଖୁଆଇବା ପ୍ରେମିକକୁ ପଡ଼ିଲା ମହଙ୍ଗା। ପିଜା ଖୁଆଇବାକୁ ଯାଇଥିଲେ, ହେଲେ ଘଟିଗଲା ବଡ଼ ଅଘଟଣ। ପିଜା ପାଇଁ ଚାଲିଗଲା ପ୍ରେମିକର ଜୀବନ। ଦର୍ଶକ ବନ୍ଧୁ, ଆପଣ ଯଦି ପିଜା ଖାଉଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ। ପିଜା ଖାଇବା ଆପଣଙ୍କୁ ଏବେ ମହଙ୍ଗା ପଡ଼ିପାରେ। ପିଜା ପାଇଁ ଚାଲିଯାଇପାରେ ଆପଣଙ୍କ ଜୀବନ। ହଁ ଆଜ୍ଞା, ସାମାନ୍ୟ ଗୋଟେ ପିଜା ପାଇଁ ଆଜି ଜଣଙ୍କ ଜୀବନ ଚାଲିଯାଇଛି। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ କିମ୍ବା ମିଛ ଲାଗୁଥାଇପାରେ, କିନ୍ତୁ କଥାଟି ବିଲକୁଲ ସତ। ପିଜା ଖାଇବା ଆଜି ମହଙ୍ଗା ପଡ଼ିଛି। ପ୍ରେମିକା ପାଇଁ ପିଜା ନେଇ ଯାଇଥିଲା ପ୍ରେମିକ, ହେଲେ ସେଇଠାରେ ହିଁ ଚାଲିଯାଇଛି ପ୍ରେମିକର ଜୀବନ। ତେବେ ଏମିତି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ହାଇଦ୍ରାବାଦରୁ। ସୂଚନା ଅନୁସାରେ ମୃତ ଯୁବକଙ୍କ ନାମ ମହମ୍ମଦ ସୋଏବ, ବୟସ ମାତ୍ର 20 ବର୍ଷ। ସୋଏବ ଏକ ବେକାରୀରେ କାମ କରନ୍ତି। କୁହାଯାଉଛି ଯେ ତାଙ୍କ ପ୍ରେମିକା କୁଆଡ଼େ ପିଜା ଖାଇବାକୁ ଇଚ୍ଛା କରିଥିଲେ। ପ୍ରେମିକାଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ସୋଏବ ପିଜା ଧରି ପହଞ୍ଚିଥିଲେ ପ୍ରେମିକାଙ୍କ ପାଖରେ। ତେବେ ପ୍ରେମିକାଙ୍କ ଘର ଲୋକଙ୍କ ଠାରୁ ଲୁଚି ସେ ଘରର ତୃତୀୟ ମହଲା ଛାତକୁ ଚାଲି ଯାଇଥିଲେ। ପରେ ସେଠାରେ ପ୍ରେମିକା ପହଞ୍ଚିବା ପରେ ଦୁହେଁ ମିଶି ପିଜା ଖାଉଥିଲେ। ଏହି ସମୟରେ ହଠାତ୍ ସୋଏବ କାହାର ପାଦ ଶବ୍ଦ ଶୁଣିବାକୁ ପାଇଥିଲେ। ତେବେ ସେ ଝିଅର ବାପା ଛାତ ଉପରକୁ ଆସୁଥିଲେ ବୋଲି କୁହାଯାଉଛି। ପ୍ରେମିକାର ବାପାଙ୍କ ଠାରୁ ରକ୍ଷା ପାଇବା ପାଇଁ ସୋଏବ ଛାତର ଗୋଟିଏ ଭାଗରେ ଯାଇ ଲୁଚି ଯାଇଥିଲେ। ସେ ଛାତ ଉପରେ ପଡ଼ିଥିବା ଏକ ବିଦ୍ୟୁତ କେବୁଲକୁ ଧରି ଲୁଚି ଯିବାକୁ ଚେଷ୍ଟା କରିଥିଲେ। ହେଲେ ଏହି ସମୟରେ କୌଣସି କାରଣବଶତଃ ସେ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯୁବକଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ନିଆଗଲା। ହେଲେ ଗୁରୁତର ଆଘାତ ଲାଗିଥିବା କାରଣରୁ ଚିକିତ୍ସା ସମୟରେ ସୋଏବ ଆଖି ବୁଜିଥିଲେ। ସେପଟେ ଏହି ଘଟଣାରେ ସୋଏବଙ୍କ ବାପା ଅଭିଯୋଗ ଆଧାରରେ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଜ ଜୀବନକୁ ଖାତିର ନ କରି କିଛି ବି ରିସ୍କ ନେଇଯାଉଛନ୍ତି ଆଜିର ଯୁବପିଢ଼ି, ଯାହା ତାଙ୍କ ଜୀବନ ପ୍ରତି ବିପଦ ସାଜୁଛି। ତେବେ ନିଜେ ସତର୍କ ରୁହନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।